ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁକା। ତେଣୁ ମୁଁ କ'ଣ କଲି, ପ୍ରଥମେ ପାଣି ଗରମ କରିଦେଲି। ପାଣି ଜଷ୍ଟ ଗରମ ହେଇକି ଆସିଲା, ଆଳୁ ଛୋଟ ଛୋଟ କରି କାଟିଦେଲି, କାହିଁକିନା ଶୀଘ୍ର ସିଝିଯିବ। ତେଣୁକରି ଆଳୁ ଛୋଟ ଛୋଟ କରି କାଟିକିରି ତାକୁ କ'ଣ କଲି, ଭଲ ଭାବେ ଧୋଇଦେଲି। ଧୋଇ ଦେଇକି ଛାଣିକି ତାକୁ କ'ଣ କଲି, ସେ ପାଣି ଗରମ ହେଇଯାଇଥିଲା। ଜଷ୍ଟ ଗରମ ହେବା ପରେ ମୁଁ ତାକୁ ସେଇଠୁ କ'ଣ କଲି ନା ପକାଇଦେଲି। ପକାଇଦେଲା ପରେ ସେ ସେଇଠୁ ସବୁ ଛାଣିକିରି ଏମିତି ପକାଇଦେଲି। ପକାଇଲା ପରେ ସେ ଆସ୍ତେ ଆସ୍ତେ ଫୁଟିଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଗରମ ପାଣିରେ, ଟିକେ ଗରମ ପାଣିରେ ମୁଁ କ'ଣ କରିଛି ନା ତେନ୍ତୁଳି ପକାଇ ଦେଇଛି, ସେ ବତୁରି ଯିବ। ଅଲରେଡ଼ି ହେଇଛି, ବତୁରି ଗଲାଣି। ବତୁରିଲା ପରେ ସେଠୁ କ'ଣ ହେବ ନା ଚକଡ଼ିବାକୁ ସୁବିଧା ହେବ। ତାପରେ ମୁଁ କ'ଣ କରିଛି ନା ମଟର ସିଝେଇକି ରଖିଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ମଟର ସିଝିଲା ପରେ ଆଳୁ ବି ସିଝି ଯାଇଛି। ଆଳୁ ବି ସିଝି ଯାଇଛି। ତାକୁ ସେଠୁ କ'ଣ କରିବା ନା ମୁଁ ତାକୁ ଦେଖୁଛି ଆଳୁ ସିଝିଛି ନା ନାହିଁ। ତାପରେ ଆଳୁ ସିଝି ଯାଇଛି। ଦେଖିଲା ପରେ, ଆଳୁ ସିଝିଗଲା ପରେ ମୁଁ ତାକୁ କ'ଣ କରିବି ନା ବନ୍ଦ କରିଦେଇକିରି ତାକୁ ଆଳୁକୁ ଛାଣିଦେବି। ଛାଣି ଦେଇକି ତାକୁ ସେଠୁ ପ୍ଲେଟ୍ରେ ରଖିବି। ଏମିତି ଏହିପରି ଭାବରେ ମୁଁ ଛାଣି ଦେଉଛି। ତାପରେ ବି ଗୁପଚୁପ୍ ତ ଝିଅମାନଙ୍କୁ ସମସ୍ତଙ୍କୁ ପସନ୍ଦ ଲାଗେ। ତାପରେ ମୁଁ ବି ତ ଖାଇବାକୁ ବହୁତ ଭଲ ପାଏ ଗୁପଚୁପକୁ। ଆଉ ତୁମେମାନେ ବି ଭଲ ପାଉଥିବ ଗୁପଚୁପ୍ ଖାଇବା ପାଇଁ। ତାହେଲେ କେଉଁ କେଉଁମାନେ ଗୁପଚୁପ୍ ଖାଇବା ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିବ। ଆଉ ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିବ। ଦେଖନ୍ତୁ, ମୁଁ ଏଠି ଆଳୁ ଛାଣିକିରି ଥଣ୍ଡା କରିଦେଇଛି ସେ କରେଇରେ। ଥଣ୍ଡା କରିସାରିଲା ପରେ ଏପଟେ ମୁଁ ବର୍ତ୍ତମାନ କ'ଣ କରିବି ନା କିଛି ଜିରା କ'ଣ କରିବି, ମୁଁ ଭାଜିଦେବି। କାରଣ ଜିରାଟା ଭାଜି ସାରିଲା ପରେ ତା ସ୍ମେଲଟା ଆସିବ। ଜିରାରେ ଯେଉଁ ଖଟା ପାଣିରେ ଆଉ ଆଳୁ ଚକଟାରେ ଜିରା ପଡ଼ିବ। ଜିରା ମୁଁ କାଢ଼ିକିରି ଗୁଣ୍ଡ କରିଦେଲି। ଗୁଣ୍ଡ କରିକି ଥୋଇଦେଲି। ଥୋଇଲା ପରେ ତା ପୂର୍ବରୁ କ'ଣ କରିବି ନା ଗୁପଚୁପ୍ ଛଣା ହେବ। ଏବେ ହେଇଛି ଗୁପଚୁପ୍, ମୁଁ ଛାଣିଲେଣି। ଗୁପଚୁପ୍ ମୁଁ ଆଗରୁ କିଛି ଛାଣିକି ଛାଣୁଥିଲି। ତାପରେ ମୁଁ ଏଠିକି ଛାଣୁଛି ଅଳ୍ପ ଅଳ୍ପ। ଅଧିକ ଟିକେ ହେଇଗଲା, ଟିକେ ଛାଣି ହେଲାନି। ଅଳ୍ପ ଅଳ୍ପ ଯେତେ ପକାଇବ ସେତେ ଭଲ ଫୁଲିବ। ତେଲ ବି ମୁଁ କମ୍ ଦେଇଛି, ବେଶୀ ତେଲ ଦେଇନି। ତାପରେ ଯେତେ ଦୁଇ ତିନିଟା ଲେଖେ ଛାଣିବ, ସେତେ ଭଲସେ ଫୁଲିବ। ମୁଁ ଟିକେ ଅଧିକ ହାତରୁ ଖସିଗଲା, ଛାଣୁଛି। ତାପରେ ଗୁପଚୁପ୍ ଖାଇବା ମଜା କି ଖାଇବା ମଜା, ସେଇଟା ଯିଏ ଖାଏ ସେ ଜାଣିଛି। ତାପରେ ଏଠି ମୁଁ ଏମିତି ବାରମ୍ବାର ଅଳ୍ପ ଅଳ୍ପ କରି ଛାଣିଦେଲି। ଛାଣିବା ପରେ ସେଠୁ କ'ଣ କରିବି ନା ତାକୁ ଛାଣୁଛି। ଛାଣି ସାରିଲା ପରେ ତାକୁ ସେ ଆମ ବାଉଲରେ ରଖିବି। ତାପରେ ମୋ ପୁଅ ବି ସେପଟେ କାନ୍ଦୁଛି ଗୁପଚୁପ୍ ଖାଇବ ବୋଲି। ତେଣୁ ମୁଁ ଚଟାପଟ ଗୁପଚୁପ୍ ଛାଣିଦେବି। ଛାଣି ସାରିଲା ପରେ ଆମେ ତାକୁ ଯାହା ହେବ ଆପଣ ଜାଣିଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆଉ ଯେଉଁମାନଙ୍କୁ ଗୁପଚୁପ୍ ଭଲ ଲାଗେ ତାକୁ ଇଏ କର। ତାପରେ ମୁଁ ଏଠି କ'ଣ କଲି ନା ଆଳୁ ସିଝା, ବାଦାମ, ମଟର, ଲୁଣ, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ। ମୋ ପୁଅ ଏଠି ନେଇଯାଉଛି ଖାଇବ ବୋଲି। ଏଠି ଖଟା ପାଣି ତିଆରି ଅଲରେଡ଼ି ସରିଯାଇଛି। ତାପରେ ଏଠି ଦେଖନ୍ତୁ, ଫାଇନାଲି ଆମ ଗୁପଚୁପ୍ କମ୍ପ୍ଲିଟ୍। ଏବେ ଆମେ ତାକୁ କ'ଣ କରିବା ନା କିଛି ସର୍ଭ କରିବା, ଖାଇବା। ମୁଁ ଏଠି ଟିକେ ଜଷ୍ଟ କ'ଣ କରୁଛି ନା ସର୍ଭ କରି ନେଉଛି, ଚକାଡ଼ି ଦେଉଛି ଭଲସେ ବଡ଼ ଜାଗାରେ, ସମସ୍ତେ ଖାଇବୁ ନା। ଦେଖନ୍ତୁ, ମୁଁ ଟିକେ ହାତରେ ନେଇକି ଖାଉଛି ଆଉ ଦେଖୁଛି ତାର ଟେଷ୍ଟ କେତେ। ବହୁତ ଟେଷ୍ଟି ହେଇଛି।